ନାଁ ପରିଚୟ ଟିକେ କଥା ଅର୍ଗାନାଇଜେସନ।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି ନ୍ୟାୟ ପାଇଁ ଲଢ଼େଇ ପରିବାର ଯେଉଁ 30ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ସାରା ରାଜ୍ୟରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଗଣଦୁଷ୍କର୍ମ ମାମଲା ସବୁ ରହିଛି, ତ ସବୁ ବାବଦରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କଲୁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଏ ଘଟଣାର ସବୁ ପର୍ଦ୍ଦାଫାଶ ହେବ। ଖାସ୍ କରିକିରି ପିହୁ କେସ୍କୁ ନେଇକିରି ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାଲି ଆମେ ସମସ୍ତ ବିବରଣୀ ପିହୁ କେସ୍ ବାବଦରେ ମୁଖ୍ୟ ଶାସନ ସଚିବଙ୍କୁ ଯୋଗାଇ ଦେବୁ ଏବଂ ସେ କେସ୍ରେ ଯେଉଁ 4 ବର୍ଷ ହେଲା ବିଜେଡ଼ି ସରକାର ଭୁଆଁ ବୁଲେଇ ଆସୁଥିଲା, ସେ ସରକାରର ପର୍ଦ୍ଦା ଏଇ ଯେଉଁ ସେଇ କେସ୍ର ପର୍ଦ୍ଦାଫାଶ ଘଟିବ ବୋଲି ଆମେ ଆଶା କରୁଛୁ। ଏବଂ ସାରା ରାଜ୍ୟରୁ ଯେତେ ପୀଡ଼ିତ ପରିବାର ଅଛୁ, ସବୁ କେସ୍କୁ ନେଇକିରି ପୋଲିସ ଯଦି କିଛି ନ କରେ, ସବୁ କେସ୍ ସିବିଆଇ ତଦନ୍ତକୁ ଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଆଶା ଅଛି।
କ'ଣ କ'ଣ ବିଷୟରେ ଆଲୋଚନା ହେଲା?
ଆଜ୍ଞା।
ଯୋଉଟା କି ବିଜେଡି ସରକାରରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ, ଆପଣଙ୍କ ସମସ୍ୟା ଜଣାଇ ପାରୁନଥିଲେ, କିନ୍ତୁ ନୂତନ ସରକାରରେ ଆପଣ ଭେଟିଛନ୍ତି, ସମସ୍ୟା ବାବଦରେ ଅବଗତ।
ମୁଖ୍ୟମନ୍ତ୍ରୀଙ୍କୁ ତ ଭେଟିବା କଥା, ତାଙ୍କ ଦସ୍ତରର କୌଣସି ଅଫିସର ବିଗତ 25 ବର୍ଷ ସରକାର ଭିତରେ ଭେଟ କରିନାହାନ୍ତି, ଏକ କଥା। ଦ୍ୱିତୀୟ କଥା ହେଲା, ପୀଡ଼ିତ ପରିବାରମାନେ ଯେତେବେଳେ ଯେକୌଣସି ଜାଗାକୁ ଯାଇଛନ୍ତି, ସେ ପୋଲିସ ବିଭାଗକୁ ଲଗେଇକିରି ସେମାନେ ଆମକୁ ହଇରାଣ ହରକତ କରିଛନ୍ତି ଏବଂ ମିଥ୍ୟା ମକଦ୍ଦମା କରିଛନ୍ତି। ଆମେ ମଧ୍ୟ ପୀଡ଼ିତ ପରିବାରମାନେ ଜେଲ୍ ଭୋଗିଛୁ। ଆଜି ଆମେ ଆଶା ପ୍ରକଟ କରୁଛୁ ଯେ ଏ ଯେଉଁ ବିଜେପି ସରକାର ଆସିଲା, ଏ ସରକାରରେ ଆମକୁ ନ୍ୟାୟ ମିଳିବ ବୋଲି ଆମେ ଆଶା ପ୍ରକଟ କରୁଛୁ। ଯେହେତୁ ଏ ସରକାର ଗରିବଙ୍କ ସରକାର ଏବଂ ଇଏ ଗରିବଙ୍କ ଦୁଃଖ ବୁଝିବ ଏବଂ ସମସ୍ତଙ୍କ ଦୁଃଖ ବୁଝିକିରି ସମସ୍ତଙ୍କୁ ନ୍ୟାୟ ଦେବେ ବୋଲି ମୋର ଆଶା ଅଛି।
କ'ଣ କ'ଣ ପଚାରିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ପଚାରିଲେ ଯେ ଇଏ ପୀଡ଼ିତ ପରିବାର ମାନେ କେଉଁ କେଉଁ କେସ୍ରେ ଇଏ ହେଇଛି, ଆମର ଯେଉଁ ଯେଉଁ ମେନ୍ ମେନ୍ କେସ୍ ରହିଛି, ପରୀ କେସ୍ ହଉ, ପିହୁ କେସ୍ ହଉ, ମୋ ସାନ ଭାଇର ମଧ୍ୟ ହତ୍ୟା ହେଇଥିଲା, ଅମୃତ ଦାସର ହଉ, ଉଲ୍ଲାସ ଜେନାର ହଉ, ଦୀପ୍ତିକାନ୍ତ ମର୍ଡର କେସ୍ ହଉ, ଏସ୍ଏଫ୍ ସୌମ୍ୟ ହଉ କିମ୍ବା ମାନବପ୍ରେମୀ ଆଦିତ୍ୟ ଦାସର କେସ୍ ହଉ, ସବୁ କେସ୍ ଆଧାରରେ ରହିଛି ଆଉ ସବୁ କେସ୍ର ନ୍ୟାୟ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ନିର୍ଦ୍ଦେଶ ଦେଲେ କାହାକୁ, କୋଉ ସରକାର?
ତ ଖୁବ୍ ଜଲ୍ଦି, ଆମେ ପିଟିସନ୍ ଏପର୍ଯ୍ୟନ୍ତ ଦେଇନୁ ଯେ ପିଟିସନ୍ ଦେଲେ ଖୁବ୍ ଜଲ୍ଦି ସବୁ କେସ୍, ଯେଉଁ କେସ୍ ସିବିଆଇ ତଦନ୍ତକୁ ଯିବା କଥା ଯିବ, ଯେଉଁ କେସ୍ ପୋଲିସ କରିବା କଥା କରିବ। ଆଉ ଖାସ କରି ପିହୁ କେସ୍ରେ ତ ନିର୍ଦ୍ଦେଶ ଦେଇଛନ୍ତି ଆଉ।
କ'ଣ ନିର୍ଦ୍ଦେଶ ଦେଲେ ପିହୁ କେସ୍?
ପିହୁ କେସ୍ରେ ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପିହୁ ଆସନ୍ତାକାଲି ଆମେ ସମସ୍ତେ ନ୍ୟାୟ ପାଇଁ ଲଢ଼େଇ ପରିବାର ପିହୁ କେସ୍ରେ ସାକ୍ଷାତ କରି ମୁଖ୍ୟ ଶାସନ ସଚିବଙ୍କୁ ସମସ୍ତ ବିବରଣୀ ରଖିବୁ ଏବଂ ତା ଦେହରେ କ'ଣ ସେ ନିର୍ଦ୍ଦେଶ ଦେଉଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତି କରିବୁ।
ଓକେ।